ଚାଷୀଙ୍କ ମୁହଁରୁ ଆହାର ଛଡ଼ାଇ ନେଲା ବନ୍ୟା। କମିଛି ବନ୍ୟା ଜଳ, ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ସଂସାର ଚଳିବ କିପରି? ପିଲାମାନେ ଖାଇବେ କ'ଣ? ଏମିତି ଭାବି ଭାବି ମୁଣ୍ଡରେ ହାତ ଦେଇ ଆଖିରୁ ଲୁହ ଝରାଉଛି ଚାଷୀ। ହେଲେ ଏଭଳି ପରିସ୍ଥିତିରେ ଦେଖା ନାହିଁ ବଡ଼ ବଡ଼ିଆ ବାବୁମାନଙ୍କର କି ବିଭାଗୀୟ ଅଧିକାରୀମାନଙ୍କର। ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଆସିଛି ଯାଜପୁର ଜିଲ୍ଲା ବରୀ ଅଞ୍ଚଳରୁ। ବନ୍ୟା କମ୍, କିନ୍ତୁ ଦୁର୍ଦ୍ଦଶା ବେଶୀ। ବାଇଗଣ, ଝୁଡ଼ଙ୍ଗ, ଜହ୍ନି, କାକୁଡ଼ି, ଛଞ୍ଚିଣା, କଲରା, ଶାଗ ଆଦି ବିଭିନ୍ନ ପରିବା ଚାଷରେ ହସୁଥିଲା କ୍ଷେତ। ଆଉ କ୍ଷେତକୁ ଦେଖି ପେଟ ପୁରି ଯାଉଥିଲା ଚାଷୀର। ବରୀ ବ୍ଲକ ଅଧୀନସ୍ଥ ବୋଦୁଅଁ, ଭରା, ଚଟୁମାରି, ମିଳିମିଳାପୁର, ଭୁରୁଙ୍ଗା, ବାଲିବିଲି, ରତଳାଙ୍ଗ, ଅଲିପୁର, ଅନ୍ୟାସପୁର, କଳାମାଟିଆ, ରଜାପୁର, ଫୁଲପୁର ଆଦି ଅଞ୍ଚଳରେ ଛୋଟବଡ଼ ସମସ୍ତ ଚାଷୀମାନେ ଧାର କରଜ କରି ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀ ଜଣକ।
ଆମର ଏଇଟା ହେଲା ଆମ ପରିବାର, ଆମ ଚୁଳି ଜଳୁନି, ଏଇଟା ଆମ ପରିବାର ପୋଷୁ ହେଲା। ଆମର ନେତା ମନ୍ତ୍ରୀ କିଏ ଶୁଣୁଛି? ଆମର ଏଇ ବନ୍ୟା ଆସିଲା, କିଏ ଆସୁଛି? ଆପଣ ଦେଖ, ଆମର ଘରେ ଉପାସ ହେଲା ସାର୍। ଆମର ଏଇଥିରେ ଛୁଆ ପିଲା କୁଟୁମ୍ବ ସବୁ କାକୁଡ଼ି ପଳେଇଲା, ପୋଟଳ ପଳେଇଲା, ଆମର କଲରା ପଳେଇଲା, ଝୁଡ଼ଙ୍ଗ ଲଗେଇଲା। ଆମେ ଆର ଯଆଡ଼େ ପରିବାର ଆମର କୁଟୁମ୍ବ ଛୁଆ।
ସେପଟେ ଆଉ ଝାଳବୁହା ପରିଶ୍ରମ କରି କ୍ଷେତର ପନିପରିବା ହାଟରେ ବିକ୍ରି କଲେ ଘର ଚଳେ। ଏହା ସହିତ ଝାଳବୁହା ପରିଶ୍ରମ କରି କ୍ଷେତର ପନିପରିବା ହାଟରେ ବିକ୍ରି କଲେ ଘରେ ଚୁଲି ଚଳେ। ହେଲେ ବଡ଼ ଧରଣର ବନ୍ୟା ନହେଲେ ବି ଯେତିକି ହେଲା ଚାଷ ଜମି ବୁଡ଼ି ପନିପରିବା ନଷ୍ଟ ହୋଇଗଲା। ଋଣ କିପରି ଶୁଝିବେ? ପିଲାଛୁଆ ଖାଇବେ କ'ଣ? ଚାଷୀମାନେ ଚିନ୍ତାରେ ଥିବାବେଳେ କୃଷି ବିଭାଗ ଅଧିକାରୀମାନଙ୍କର ଦେଖା ନାହିଁ। ସରକାର କୃଷକମାନଙ୍କ ପାଇଁ ବହୁ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ପ୍ରକୃତ ଚାଷୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସେପଟେ ଚାଷୀମାନେ ବ୍ଲକ ଗଲେ କୃଷି ବିଭାଗର ତାଲା ଝୁଲିଥାଏ। ପଚାରିଲେ ସାର୍ ଦିଦିମାନେ ଫିଲ୍ଡରେ ଅଛନ୍ତି ବୋଲି ଉତ୍ତର ମିଳିଥାଏ। ତେବେ ଉଚ୍ଚସ୍ତରୀୟ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଆମେ ଖାଇବାକୁ ବି ବର୍ତ୍ତମାନ ଆମ ଘରେ ନାହିଁ। ଆମେ ବହୁତ କଷ୍ଟରେ ଏଠି ଦୁଃଖ କଷ୍ଟ କରିଥିଲୁ, ଗୋଟେ ଭରସା କରିଥିଲୁ କ'ଣ ପାଳମଳେଇ ଆମେ କରୁଛୁ ଚଳିମୁ। ସରକାରୀ ପର୍ଯ୍ୟନ୍ତ ବି ଆମ କଥା ବି ଶୁଣୁନାହାନ୍ତି। ଆମେ ମୂଲିଆ ଲୋକ, ଆମେ ବି କାମଟେ ପାଉନୁ କି ମଜୁରୀଟେ ଆମେ ପାଇପାରୁନୁ। ଯେଉଁଠି ଗୋଟେ କାମ ହେଉଛି, ଗାଡ଼ି ଘୋଡ଼ାରେ କାମ ହେଉଛି। ଆଉ ଆମେ ଯେଉଁଠି ବଖରା କରିକି ପୋଟଳ ଫୋଟଳ ପୁଳେଇ କରୁଛୁ କି ଇଏ ବାଇଗଣ ପୁଳେଇ କରୁଛୁ, ସେ ଭିତରେ ମରିଯାଉଛି, ଆସିଲା ବେଳକୁ ପାଣି ଭିତରେ ବୁଡ଼ି ଦେଉଛି। ଆଉ ବାଇଗଣ ଏଇ ଗଛ ଫୁଲ କଷି ଆସୁଥିଲା, ତାର ଟୋଟାଲି ବୁଡ଼ିଗଲା, ଆଉ କିଛି ନାହିଁ ବିଲରେ। ଆମେ ଚଳିମୁ କେମିତି?
ବନ୍ୟା ତ କ୍ଷତି ବହୁତ, ପନିପରିବା କତରୁ ସବୁ ନଷ୍ଟ ଫଷ୍ଟ ହେଲା। ଯେଉଁମାନେ ସବୁ ଚଳୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ସେଇ କଣ୍ଟ୍ରାକ୍ଟ କରିକି ଚଳୁଛନ୍ତି। ଆଉ ଆମ ସାଧାରଣ ଲୋକ ସବୁ ମରୁଛୁ, ଚାଷୀ ସବୁ ମରୁଛୁ। ଆଉ କିଛି କୌଣସି ଲୋକ ବି, ସରକାର ଲୋକ ଜଣେ ବି ଆସିଲେ, କୃଷି ଅଧିକାରୀ ଲୋକ।
ସରକାରୀ ଅଧିକାରୀ କ'ଣ କ'ଣ ନଷ୍ଟ ହେଇଛି?
କ'ଣ ପୋଟଳ, ବାଇଗଣ, ଭେଣ୍ଡି ଆଉ ଧାନ, ସାର ଧାନ ତା ବୁଡ଼ିକି ରହିଛି, ଆଜି ପର୍ଯ୍ୟନ୍ତ ଆସୁନାହାନ୍ତି। ଆଉ
କେବେ ଦୃଷ୍ଟି ଦେଉଛନ୍ତି ବିଭାଗୀୟ ଅଧିକାରୀ ଏବଂ କେବେ ମିଳୁଛି ଚାଷୀମାନଙ୍କୁ କ୍ଷତିପୂରଣ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।